ରୋନି ପୁରା ରେଡ଼ି। ରିଶାନ୍ତର ବୁଢ଼ୀ ମା ବି ରେଡ଼ି। ଫ୍ରେଣ୍ଡ, ଆମେ ତ ଏବେ ବାହାରିଲୁ ମନ୍ଦିର ପୁରୀ ଦର୍ଶନ କରିବା ପାଇଁକି। ଗାଡ଼ି ଆସି ଅଲରେଡ଼ି ଠିଆ ହେଇଯାଇଛି, ଆମେମାନେ ଅବିକା ଯାଉଛୁ। ରିଶାନର ଚୁଟି ପକେଇବୁ ଆଜି। ରିଶାନ କ'ଣ ଦେଖେଇବ କାହିଁକିନା ଠିକ୍ ନାହିଁ, ସେ ଏମିତି ବି କାନ୍ଦିକି ଯାଉଛି, କାହିଁକିନା ରାତିରେ ଉଠିଥିଲା ଆଉ ସେଇଥିପାଇଁ ତ ଚିଡ଼ଚିଡ଼ ଲାଗୁଛି, ସେ କାନ୍ଦିକି ଯାଉଛି। ଗାଡ଼ି ଆସିକି ଠିଆ ହେଇଛି। ଅଲରେଡ଼ି ଗାଡ଼ି ପଳେଇ ଆସିଛନ୍ତି, ସମସ୍ତେ ରାସ୍ତାକୁ ଆସିଯାଇଛନ୍ତି। ରିଶାନକୁ ଦେଖନ୍ତୁ କେମିତି ହେଉଛି। ରୋନି, ମତେ ସେ କର ସିଟ୍ ଛାଡ଼େ। କ'ଣଟା?
ହଁ, ଉପରଟା ଟେକି ଦିଅ। କକୁରେ ଭାଇ ଆଗରେ ବସି ଯାଆନ୍ତୁ।
ତିନିଟା ଆସୁନ।
ନିଅ।
ରିଶାନ।
ନଣ୍ଡା ଉପରେ ସଜେଇ। ଜିନ୍ସ ସାର୍ଟ ପିନ୍ଧି ତାକୁ ଘୋଡ଼େଇ ଦଉଛି ସାର୍ଟ।
ଏଇଟା ପୁରା ବେକାର ଲାଗୁଛି।
ସେଟା ଭାରି କଳିଆଟା।
ଚାରିଟା ପାଞ୍ଚଟା ବ୍ରିଜ ପଳେଇଗଲା।
ଅଳସପୁର ବାଟେ ଯାଇଥିଲେ ଗୋଟାଏ ବ୍ରିଜ।
ସେଠି ଗୋଟେ ମନ୍ଦିର, ଏଠି ଗୋଟେ ମନ୍ଦିର।
ବାବା, ସେ ଆଗ।
ପ୍ରୀତି ମନକୁ ଖସିକି ତଳକୁ ପଳଉଛି ପ୍ରୀତି।
ଥଣ୍ଡା ହେଇସାରିଲା ପରେ, ଥଣ୍ଡା ହେଇଗଲେ ପାଣି ଆଇଲେ ବେଶୀ, ତାପରେ ଗଳିବ। ନହେଲେ ଥଣ୍ଡା ହେଇଯିବ। ପାଣି ହେଲେ ଟିକେ ରୁଟି ଖାଇଲା ପରେ ତାପରେ ଖାଇବ।
ନାଇଁ।
ମାରିଆ ମାରିଆ।
ପ୍ରିୟଙ୍କା ଖାଇବା। ପ୍ରିୟଙ୍କା ବରା ଖାଇବନି?
ରୋନି, କ'ଣ ଖାଇଲୁ?
ମୁଁ କିଛି ଖାଇନି।
ଆମେ ପୁରୀ ପାଖାପାଖି ପହଞ୍ଚିଗଲୁଣୁ। ଆମେ ଏବେ ଅଳ୍ପ ବାଟ ଅଛି, ଆପଣମାନେ ଦେଖିପାରୁଥିବେ। ସବୁ ଯା, ଫୁଲ ଗଛ ଦେଖିଦେଇକି ଯା। ୱାଓ, ବଢ଼ିଆ ପାଣି, ଆପଣମାନେ ଦେଖିପାରୁଥିବେ। ଆମମାନେ ଆସି ପୁରୀରେ ପହଞ୍ଚି ଯାଇଛୁ।
ନଣ୍ଡା ହେଇଛୁ।
ସବୁ ଯାକ ମାଛ ସେଇଠି ଗୋଟାଏ। ଦିଦି, ଜେଲି
ମୋ ପୁଅ କିଛି ଖାଇନଥିଲା, କାହିଁକି ନା ସକାଳୁ ଯାଇଥିଲା। ତାପରେ ଆମେ ତାକୁ ଏବେ ଖୋଇକି ତାକୁ ନେଇକି ଯିବୁ ଏବେ ତା ନଣ୍ଡା କରିବା ପାଇଁ। ହଁ, ପଡ଼ିଯିବ, ପଡ଼ିଯିବ। ଯିବା ବା।
କେତେବେଳେ ଯିବା?
ଏବେ ଯିବା।
ଗଲେ ଖାଲି ସେଇଠି ମାଛ। ରଞ୍ଜିତ ଦେଖ, ସେଠି କି ଯାଇ ମାଛ।
ହେଇ।
ମୁଁ ଗୋଟେ ହଜମୁଲା ଖାଇବି।
କାହିଁକି ଦୋକାନ?
କେଜାଣି। ପିନ୍ଧୁନି।
ରିଶାନର ଚୁଟି ପକେଇବାକୁ। ଫ୍ରେଣ୍ଡ, ଆମେ ତ ଆସିକି ପହଞ୍ଚି। ଅବିକା ମୋ ପୁଅ ରିଶାନର ଚୁଟି ପଡ଼ିବ। ପୁରୀରେ ଆସିକି ଏମିତି ଲାଗୁଛି ଯେ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି। ଆମେ ଆସିକି ପହଞ୍ଚିଗଲୁ। ମୋ ପୁଅ ରିଶାନ ଅବିକା ନଣ୍ଡା ହେବ। ଅବିକା ତାକୁ ସେଇଥିପାଇଁ ଶୋଇ ଦେଉଛୁ, କାହିଁକି ନା ଯଦି ସେ ନ ଶୋଇବ, ହଲେଇବ, ଦେଖେଇବନି। ବାଗେଇ ଟିକେ କରନ୍ତୁ ଆଜ୍ଞା। ସେ ତାଙ୍କର କରୁଛନ୍ତି ସେ। ଜାଣି ଦେଖିବ ବୋଲି ବିଶ୍ୱାସ ନଥିଲା। ଘରକୁ ଗଲା ଦେଖିଲେ ତା ମୁଣ୍ଡ ଚୁଟି ନଥିବ। ଓଲୋ ବାଇ ଚଢ଼ା ହେଇଛି।
ପଇସା ଆଣେ, ପଇସା ଆଣେ, ପଇସା ଆଣେ, ପଇସା ଦିଅ ତାକୁ, ପଇସା ଦିଅ, ପଇସା ଦିଅ, ପଇସା
ପଇସା ଦିଅ, ଦିଅ ପଇସା ଆମକୁ।
ପଇସା ଦିଅ, ପଇସା ଦିଅ।
ଦଉନ ପଇସା, ଆମେ ଖର୍ଚ୍ଚ କରିବୁ। ଦିଅ। ପଇସା। ପଇସା, ପଇସା ଦିଅ। ଆମେ ଚକି ଖାଇ, ଆମେ ଚକି ଖାଇ।
କହିଲେ ମୁଁ ଆପଣଙ୍କ ହଜାର ହଜାର ପିଲାମାନେ ମାଳ ପକଉଛୁ।
ସଇଲା।
ଚୁଟି ଟିକେ ନିଅ।
ଅଲଗା କୁହ। କାଟି ଯାଇଥିଲି।
ଅଧା ଜାଗାରେ ଷ୍ଟପ୍, ଅଧା ଜାଗାରେ।
ମୁଣ୍ଡ ଫୁଣ୍ଡ ବୁଲେଇବ, ଡର। ଏଇ କି ଯେ ମାଛ! କାର୍ତ୍ତିକେଇ। କେତେ ଜଲ୍ଦି ଗଲେ?
କୋଉଠି?
କିଏ ଦେଲା? ତୁ କାଇଁ ଦେଲୁ?
ସେଇଠି ନା ଏଡ଼ିକି ଟିକେ ମାଛ।
କଣ ତ ଢାଉକ ନା କଣ ଗୋଟେ କୁହନ୍ତି।
ପାଣି ଛିଞ୍ଚି ଦେଖିନା।
ପାଣି ଛେଚି ଦେଲୁ।
ନା, ସେଠି ନୁହଁ, ଏଠି।
ଯେ ମୁଁ ବନଉଛି।
ଫୁଲ ଫୁଲ ଭୋଗ ଫୋଗ ପଡୁଛି, ଚକଟି ହେଇଯିବନି କହିଲ? ସେଠି ଚାଲ, ସେଠି ବଢିଆ।
ଏ ମାଛ ଭୋଗ ଖାଇଲା। ଚପଲଟା ବି ମୋତେ ଜମା ଭଲ ଲାଗୁନି। ସେ ଖାଇଦବ, ଖାଇଦବ, ରିଶୁ ଖାଇଦବ ବା। ଯା ନା। ହଁ।
ଚାଲ, ସେଠି ଦେଖିବ।
ବିଶେଷ ସୂଚନା: ଜଗନ୍ନାଥ ମନ୍ଦିର ପ୍ରଶାସନ ନରେନ୍ଦ୍ର ପୁଷ୍କରିଣୀକୁ ସମସ୍ତ ତୀର୍ଥଯାତ୍ରୀ, ଭକ୍ତ ଏବଂ ଅତିଥିମାନଙ୍କୁ ହୃଦୟ ଭରା କୃତଜ୍ଞତା ଜଣାଇବା ସହିତ ସାଦରରେ ନରେନ୍ଦ୍ର ପୁଷ୍କରିଣୀକୁ ସ୍ୱାଗତ କରୁଅଛି। ସମସ୍ତ ଅତିଥିମାନଙ୍କୁ ଅନୁରୋଧ ଯେ ସେମାନେ ନିୟମ ପାଳନ କରନ୍ତୁ ଓ ଏହି ସ୍ଥାନର ଧାର୍ମିକ ପବିତ୍ରତା, ସ୍ୱଚ୍ଛତା ବଜାୟ ରଖିବାରେ।
ସେଇଠି ଅଛି।
ପବିତ୍ର ପୁଷ୍କରଣୀ ଭିତରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ଆବର୍ଜନା ପକାନ୍ତୁ ନାହିଁ। ସବୁ ସାମଗ୍ରୀ, ପୂଜା ସାମଗ୍ରୀ, ଲୁଗାପଟା, ଫୁଲ ଇତ୍ୟାଦି କେବଳ ନିର୍ଦ୍ଧାରିତ ସ୍ଥାନରେ କିମ୍ବା ପାତ୍ରରେ ପକାନ୍ତୁ। ଗାଧୋଇଲା ବେଳେ କିମ୍ବା ପରିଷ୍କାର କରିଲା ବେଳେ ସାବୁନ କିମ୍ବା ଡିଟର୍ଜେଣ୍ଟ ବ୍ୟବହାର କରନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀ ଭିତରେ ଦାନ୍ତ ଘଷନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀରେ କିମ୍ବା ପ୍ରାଙ୍ଗଣରେ ଛେପ ପକାନ୍ତୁ ନାହିଁ।
ରିଶୁ।
ପରେ ପବିତ୍ର ପୁଷ୍କରିଣୀରେ
ହାଇ ରିଶୁ।
ପବିତ୍ର ପୁଷ୍କରିଣୀରେ କିମ୍ବା ଆଖପାଖ ସ୍ଥାନରେ ମଳତ୍ୟାଗ କରନ୍ତୁ।
ଶ୍ରୀ ବିଷ୍ଣୁ, ଆରେ କହୁନି, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ତେଜ, ଅଗ୍ନି, ପୃଥିବୀ, ଦେବତା, ବ୍ରାହ୍ମଣ ସ୍ୱଜାତିକି ସାକ୍ଷୀ ରଖି ନରେନ୍ଦ୍ର ପୁଷ୍କରିଣୀରେ ମୋ ପୁତ୍ରର ମଣ୍ଡନ କାର୍ଯ୍ୟ ବ୍ରାହ୍ମଣ ହସ୍ତରେ ସମ୍ପନ୍ନ କଲି। ବେଦୋକ୍ତ ମନ୍ତ୍ର ଥାୟ ସିଦ୍ଧ ସନ୍ତୁ ପୁଣ୍ୟ ସନ୍ତୁ ମନ ରଖା ସତ୍ୟନାରାୟଣ ବିଧି ବିଦ୍ୟା ବୁଦ୍ଧି ଆୟୁର୍ବଳ ଯଶବଳ ପ୍ରାପ୍ତି କର। ଶ୍ରୀ ସଦସ୍ୟ ଲକ୍ଷ୍ମୀ ବାହାର।
ମୋ ପୁଅର ଚୁଟି ପକା ସରିଲା, ପୂଜା ବି ସରିଯାଇଛି। ଆମେ ଏବିକା ମନ୍ଦିର ଦର୍ଶନ କରିବାକୁ ଯିବୁ। ରିଶାନର ଚୁଟି ପକା ସରିଯାଇଛି। ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବୁ। ତାପରେ କିଛି ଖିଆ ହେଇନି, କିଛି ଖିଆ ହେବ।
ବାହାରେ ଏତେ ଜୋରେ ଖରା ହେଉଥିଲା, ତ ଆମେ ସେଥିପାଇଁ ଶୋଷ ଲାଗୁଥିଲା, ଆମେ ଲେମ୍ବୁ ପାଣି ସେଠୁ ପିଇଲୁ। ଆମେ ଠାକୁରଙ୍କ ପାଖରେ ପୂଜା ଦେଇକି ଆମର ଲଞ୍ଚ ଟାଇମ୍ ବି ହେଇଥିଲା, ସେଇଠି ଆମେ ଲଞ୍ଚ କରିବାକୁ ଆସିଛୁ।
ମା ଖାଇଦେଉଛି, ଆଉ କ'ଣ କରିବା ବରା।
ପୁରା ସାଦା ଖାଇବା। ସେ ପୁଅକୁ ଦେ, ତୁଜା ଖାଇବୁ। ଆମେ ଅବିକା ପୁରୀରୁ ଜଷ୍ଟ ବାହାରିଲୁ। ଅବିକା ଆମେ ସମୁଦ୍ରକୁ ଯିବୁ। ଯିଏ ଗାଧେଇବା କଥା ଗାଧେଇବେ, ତାପରେ ଆମେ କୋଣାର୍କ ବୁଲିକି ଘରକୁ ଯିବୁ। ଆମେ ଆସିକି ସମୁଦ୍ରରେ ପହଞ୍ଚିଗଲୁ। ଆମେ ଏବେ ସମୁଦ୍ର ପାଖକୁ ଯାଉଛୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି।
କେତେ ଜୋରେ ପବନ
ହୁଁ? ୱାଓ, କେତେ ବଢ଼ିଆ ଲାଗୁଛି। ସମୁଦ୍ରରେ ଆସି ଆମେ ମାନେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଢେଉ ଆସୁଛି। ୱାଓ, କେତେ ଲୋକ ଅଛନ୍ତି। ରିଶାନ ପୁରା ଖୁସି ନା? ଗଲୁ ଗୋଟେ ଆଇସ୍କ୍ରିମ୍ ଆଣିବୁ। ପୁରା କେମିତା କହିଲୁ, ପାଣି ଟାଇପ୍ର। କ'ଣ ଖେଳୁଛୁ ରିଶୁ? ରିଶୁଟା ହମା ଦେଖ, ହମା ଦେଖ, ହମା।
ନାଇଁ, ସେ ପାଣି ବହୁତ ଲୁଣିଆ। ଆରେ କିଛି ହବନି। କେତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି ଏଠି, ମାନେ ଯିବାକୁ ବି ଇଚ୍ଛା ହଉନି। ରିଶାନ ପୁରା ଖୁସି। ଏଇଟା କୋଣାର୍କରେ ମାର୍କେଟଟା ଦେଖନ୍ତୁ। ଫ୍ରେଣ୍ଡ, ଆମେ ଆସିକି ଅବିକା କୋଣାର୍କରେ ପହଞ୍ଚି ଯାଇଛୁ। ଏବେ ଆମେ କୋଣାର୍କକୁ ଯାଉଛୁ ଦେଖିବା ପାଇଁ। ରିଶାନ ଚୁଟି ନାହିଁ, ନଣ୍ଡୁ ହେଇଯାଇଛି।
ତୁ କହିଲୁ ମୋର ଆଣିବି।
ଗୋଟେ ଟୋପି କିଣିବି ଆଉ ଗୋଟେ। ଏଇ ସାଇଡ଼ରେ ସବୁ ବସୁଥିଲ, କିଛି ନାହିଁ ଗୋ।
ମୁଁ ତ ଯାଇନି କେବେ।
ଏଇଟା ତିଆରି କରିଥିଲେ। ଫଟୋ ଉଠେଇଛୁ। ଏଇଠି ଛୋଟ ଛୁଆ ସମସ୍ତେ ତାଙ୍କ ଫଟୋ ଉଠେଇବା ଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା।
ମୁଁ ନେଇଛି ପୁରା ଶୋଇ ତଳ ଫଟୋ ଉଠିଯାଇଛି।
ଫ୍ରେଣ୍ଡ, ଏବେ ତ ସନ୍ଧ୍ୟା ହେବା ହେଲାଣି, ଆମେ ଏଥର ଘରକୁ ଯିବୁ। ରିଶାନ୍ତର ଖେଳୁଛି, ବହୁତ ଖୁସି ବି ଅଛି। ଆସ, ଘରକୁ ଯିବା, ଘରକୁ ଯିବା, ଆସ, ନେଇକି ଆସେ। ଚାଲ ମା ଗୁଡ଼ାକ ଆସୁନ। ଏଇ ତ ଜଲ୍ଦି ଆସ ରିସ୍। ଚାଲ।
କେମିତି ଲାଗିଲା ରୋନି?
ବହୁତ ବଢ଼ିଆ ଲାଗିଲା ଯେ, କିନ୍ତୁ ଫଟୋ ଗୋଟେ ଉଠେଇ ହେଲାନି।
ରିଶାନ, ରିଶାନ ତ ଦୁଷ୍ଟାମି ଜମା ବିଲକୁଲ ସରୁନି। ଚାଲ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଟିକେ ଚାହା ପିଉଛୁ।